ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ସବୁଦିନ ଭ୍ଲଗ୍ ଆଣିବି, ଆଉ ସେଇଟା ମୁଁ କରିପାରୁନି, କାରଣ ପ୍ରାପ୍ତର ଟିକେ ଦେହ ଠିକ୍ ହେଇଗଲା ପରେ ପ୍ରାପ୍ତର ପାପାଙ୍କର ଦେହ ଖରାପ ହେଇଗଲା। ଆଉ ତାଙ୍କର ଟିକେ ହାଡ଼ରେ ବି ପ୍ରୋବ୍ଲେମ୍ ଅଛି ବୋଲି ସେ କାଲି ବି ମେଡ଼ିକାଲ ଯିବେ। ଆଉ ତାପରେ ପରେ ମୋର ନା କାଲି ଏତେ ସିଭିୟର ଫିଭର ହେଉଥିଲା, ମାନେ ଏତେ ପେନ୍ ହେଉଥିଲା, ତ ଆମେ ଭାବୁଥିଲୁ କି ମୋତେ ଯେତେବେଳେ କହିଲେ କି ମେଡ଼ିକାଲ ନେଇକି ଯିବେ, ତ ସେତେବେଳକୁ ମୁଁ କହିଲି ମୁଁ ବିଲକୁଲ ଯିବିନି, କାରଣ ଟେଷ୍ଟ ଫେଷ୍ଟ ଯଦି କରିବେ, କିଛି ପଜିଟିଭ୍ ବାହାରି ଆସିଲା, ତାହେଲେ ବହୁତ ସାରା ପ୍ରୋବ୍ଲେମ୍ ହେଇଯିବ। ଆଉ କାଲି ଦିନଟା ଏତେ କଷ୍ଟ ଥିଲା ମୋ ପାଇଁ, ଏତେ ପେନଫୁଲ୍ ଥିଲା। ଆଉ କେହି ନାହାନ୍ତି, ସବୁ ଜିନିଷ ମୋତେ ହିଁ କରିବାକୁ ପଡ଼ୁଛି। ଆଉ କାଲି ଅବଶ୍ୟ ହେଲ୍ପ ବି କରିଥିଲେ। ହଁ, ଦେଖନ୍ତୁ, ପ୍ରାପ୍ତ ମାମା ଆମର ଗାଧେଇକି ରେଡ଼ି ହେଇଗଲାଣି। ଆଉ ପ୍ରାପ୍ତୁ, ସେ ହ୍ୟାଲୋ ବେଟା, ସେ ହ୍ୟାଲୋ। ଆଉ ଏଠି ଆପଣ ଦେଖିପାରୁଥିବେ କେତେ ସାରା କପଡ଼ା ସବୁ, ରୁମ୍ ହାଲତ ଖରାପ। ଖାଲି ମୁଁ ଝାଡ଼ୁ ମାରି ଦେଇଛି, କିନ୍ତୁ ଆଉ ସବୁ ଜିନିଷ ଅଛି। ଦେଖନ୍ତୁ, ସେଦିନ ପାର୍ଟିର ଡ୍ରେସ୍ ବି, ସରି, ଶାଢ଼ୀ ବି, ମାନେ ତାକୁ ସଫା ହେଇନଥିଲା, ତାକୁ ସଫା କରିବି। ଡ୍ରେସ୍ଟା ସଫା କରିଦେଇଥିଲି। ଆଉ ଦେଖନ୍ତୁ ବେଡ଼ରୁମ୍ର ହାଲତ। ଆଉ ଏଠି ୱାସିଂ ମେସିନ୍ରେ ସବୁ ଜିନିଷ ମୋତେ ପକେଇଛି, ଆକୁ ସଫା କରିବାର ଅଛି। ପ୍ରାପ୍ତକୁ ପ୍ରଥମେ ଖୁଆଇଦେବା। ପ୍ରାପ୍ତ, କ'ଣ ଖାଇବ ମାମା? ତ ପ୍ରାପ୍ତକୁ ମୁଁ ପ୍ରଥମେ ଖୁଆଇ ଦେଉଛି, ତାପରେ ଆପଣଙ୍କ ସହିତ କଥା ହେବି। କାଶ ହେଉଛି? ହଁ, ଆରାମସେ ବେଟା, ଆରାମସେ। ତମେ ବସିଥାଅ, ମୁଁ ନେଇକି ଆସୁଛି, ହେଲା। ଟିକେ ରୋଷେଇ ଘରକୁ ଦେଖନ୍ତୁ। କାଲି ରାତିରେ ଆକ୍ଚୁଆଲି ଇଏ ରୋଷେଇ କରିଥିଲେ, ଅଧା ବାସନ ତ ମାଜି ଦେଇଛନ୍ତି, କିନ୍ତୁ ଏ ସ୍ଲାବ୍ ହେରିକା ପୋଛା କିଛି ବି ହେଇନି। ଆଉ ସକାଳୁ ନା ଆମକୁ ଡିଷ୍ଟର୍ବ ହେବ ବୋଲି ଇଏ ସବୁ ଖାଇଦେଇକି, କାଲିର ରୁଟି ଭଜା ଥିଲା ତ ଖାଇଦେଇକି ପଳେଇଛନ୍ତି। ଆଉ ସବୁ ଦେଖିପାରୁଥିବେ, ଏତେ ସବୁ ଜିନିଷ ମୋତେ ଏବେ ସବୁ ସେଟଲ୍ କରିବାର ଅଛି, କାରଣ ତ ଆଉ କେହି ନାହାନ୍ତି, ଆମକୁ ହିଁ କରିବାକୁ ପଡ଼ିବ। ଆମକୁ ମାନେ ମୋତେ ହିଁ କରିବାକୁ ପଡ଼ିବ ସବୁ। ତ ଫାଷ୍ଟ ମୁଁ ପ୍ରାପ୍ତୁର ଖାଇବା ବନେଇଦିଏ। ଆଉ ମୋତେ ଲାଗିଲାଣି ଆଉ ଟିକେ ମୋତେ ଫିଭର ଆସିଲା ଭଳିଆ, ସେଥିପାଇଁ ମୁଁ ଟିକେ ଟେମ୍ପରେଚର ଆସୁଛି। ଆଉ କାଲି ମୋର ଟେମ୍ପରେଚର ଥିଲା 101, ଆଉ ବେଶୀ ଆମେ ସେଥିପାଇଁ ୱରିଡ୍ ହେଇଯାଇଥିଲୁ। ଆଉ ଏବେ ତ ଏତେ ଟେମ୍ପରେଚର ଆସିନି, ଲାଗୁଛି କି ଟେମ୍ପରେଚର ଆସିଲା ଭଳିଆ। ତ ତା ପୂର୍ବରୁ ଆଗ ପ୍ରଥମେ ମୁଁ ଭାବୁଛି ଆଗ ଟିକେ ପୋଛାପୋଛି ହେଇକି ଖାଇଦେବି, ତାପରେ ସବୁ କାମ ଷ୍ଟାର୍ଟ କରିବି। ଆଉ ଆଜି ଏମିତି ଦେଖି ହେବନି କି ଗାଧେଇକି ହିଁ କ'ଣ ପାଇଁ କରିବାର ଅଛି, କାରଣ ଅଗାଧୁଆ ହିଁ ଏସବୁ ଜିନିଷ କରିବାକୁ ଭଲ ଲାଗେ, କିନ୍ତୁ ଦେହ ଭଲ ନାହିଁ, କ'ଣ କରିବା? ସବୁ ଖାଇ ପିଇ ସବୁ କରିବାକୁ ପଡ଼ିବ, ନିଜେ ଜଗିବାକୁ, କାରଣ ଏଠି କେହି ନାହାନ୍ତି। ଗୁଲୁ।
କଣ ଲଗେଇଲ?
ଭୂତ।
ଲଗେଇଲନି?
ତମେ ଖାଉନ କ'ଣ ପାଇଁ? ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସି ସାରିଛି। ଆଉ ଏଠି ବ୍ରେଡ୍ ତିନିଟା ନେଇଛି। ଏବେ ଖାଇବା ଦେଖିଲା ବେଳକୁ ଏମିତି ଲାଗୁଛି କି ପାଟିରେ ପଶିବ ତ, ମାନେ ଟିକେ ଖାଇବା ଦେଖିଲା ମାନେ ଭୋମିଟିଂ ଟାଇପ୍ର ଲାଗୁଛି। ସକାଳୁ ଟିକେ ଦେହ ଭଲ ଥିଲା, ତ ସେଥିଲାଗି ଭାବିଲି ଟିକେ କାମ କରିଦେବି ବୋଲି, କିନ୍ତୁ ଆଉ ପେସେନ୍ସ ପାଉନି। ଆଉ ସବୁ ଧୁଆଧୁଇ ଏବେ କରିବାର ନଥିଲା ଆଜି, ଫାଲତୁରେ ମୁଁ କଲି, କାରଣ ଆଜି ଟିକେ ଖରା ଆସୁଥିଲା ନା, ମୁଁ କହିଲି ଡ୍ରେସ୍ ପତ୍ର ସବୁ ଶୁଖିଯିବ, କାରଣ ଡେଲି ଲାଇଫ୍ରେ ତ ଡ୍ରେସ୍ ଗୁଡ଼ା ମୁଁ ସଫା କରିଦେଉଥିଲି। ତ ଫିଲହାଲ ଏବେ ମୁଁ ବ୍ରେକଫାଷ୍ଟ କରିକି ଆଗ ମେଡ଼ିସିନ ଖାଇଦିଏ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଦେଖନ୍ତୁ, ଭଗବାନଙ୍କ ଦୟାରୁ କମିଯାଉ ଆଜି, ନହେଲେ ମୁଁ ପଡ଼ିଗଲା ପୁଣି ଏମାନେ ଦୁଇ ଜଣ ବି ବେଶୀ ହଇରାଣ ହେଇଯାଉଛନ୍ତି। ଖାଇସାରିକି କଥା ହେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଭାତ ହେଇସାରିଛି, ଡାଲମା ବି ଦୁଇଟା ସିଟି ଆସିଲାଣି, ସେଇଟା ଅଲମୋଷ୍ଟ ହେଇଗଲାଣି। ଆଉ ଏଠି ଦେଖନ୍ତୁ ଆମର ପୋଟଳକୁ ଭାଜିଦେବା। ଡାଲମାରେ ଯେଉଁ ତଡ଼କା ଦିଅନ୍ତି ନା, ସେଥିଲାଗି ମୁଁ କେବେ ବି ପିଆଜ ୟୁଜ୍ କରେନି ଡାଲମାରେ। ତ ଏଠି ଟମାଟୋ ଆଉ ରହିଲା ଅଦା, ସେଟା ଧନିଆକୁ କାଟିକି ରଖିଦେଇଛି। ଫିଲହାଲ କଡ଼େଇ ଏବେ ବସେଇଦେବା ଭଜା ପାଇଁ। ଏବେ ଦେଖନ୍ତୁ, ତେଲ ମୁଁ ବସେଇଛି, ଆଉ ତେଲ ଜଷ୍ଟ ଟିକେ ତାତିଗଲା ପରେ ଭଜା ବସେଇବି। ୱାସିଂ ମେସିନ୍ ସେତେବେଳୁ ଚାଲିଛି, କିଛି ହେଇନି। ଲୁଗାପଟା ପୁଣି ଶୁଖେଇବାର ଅଛି, ବହୁତ ଲେଟ୍ ହେଲାଣି। ତାପରେ ସକାଳୁ ଯେଉଁ ଲେଟ୍ରେ ଖାଇଲି, ମୋ ଦେହଟା ଏବେ ସେଇଟା ପୁଣି ଥରେ କାଲି ଯେମିତି ଲାଗୁଥିଲା ସେଇ ଟାଇପ୍ର ଲାଗିଲାଣି। ଯେହେତୁ ଭାଇରାଲ ଫିଭର, ଟିକେ ଟାଇମ୍ ନେବ। ଦେଖାଯାଉ, ଜଲ୍ଦି କ୍ୟୁର୍ ହେଇଗଲେ ମୋ ପାଇଁ ଭଲ, ଫ୍ୟାମିଲି ପାଇଁ ଭଲ। କାରଣ ମୋ ଦେହ ଖରାପ ହେଇଗଲା ପୁଣି ମୁଁ ତ ଯାହା ସଫର ହେଉଛି, ପ୍ରାପ୍ତୁର ତ ଖାଇବାରେ କିଛି ଆମେ ସେତିକି କିଛି କରୁନୁ, ଅବହେଳା କରୁନୁ। ତାର ତ ଯେତେ ଦେହ ଖରାପ ଥାଉ, ତା ଦେହ ତ କେୟାର ନେବାକୁ ହିଁ ପଡ଼ୁଛି। ଆପଣଙ୍କୁ ମୋ ଟୋନ୍ଟା ସାୟଦ ଭଲରେ ଆବାଜ ଶୁଭା ହେଉନଥିବ। ଆଉ ଆଙ୍କରି ବି ଦେହ ଭଲ ନାହିଁ, ଆଉ କାଲି ସେ ମେଡ଼ିକାଲ ଯିବାର ଅଛି। ଭଗବାନ କରନ୍ତୁ ତାଙ୍କର ରିପୋର୍ଟ ସବୁ ଭଲ ଆସୁ। ଭାତ ଡାଲମା ହେଇଗଲେ ବସିକି ଟିକେ ରେଷ୍ଟ ନେବି। ଆଉ ଦେହ ଏମିତି ଥକା ଲାଗୁଛି, ମାନେ ଯେମିତି ଲାଗୁଛି ପୁରା ୱିକ୍ ହେଇଗଲାଣି। କାଲି ତ ଏମିତି ଲାଗୁଥିଲା ଯେମିତି ବଡି ଏତେ ପେନ୍ ହେଉଛି, ବୋଉ କଥା ବହୁତ ମନେ ପଡ଼ୁଥିଲା। ମାମା, ତାକୁ ପାଣି ପିଇଦବ, ପାଣି ପିଇଦବ, ପାଣି ପିଇଦବ। ଏଁ, କୁନି ଗ୍ଲାସରେ ପିଇବ? ଓକେ। ନା ନା, ପାତୁ ପିଇଦିଅ ମାମା। କ'ଣ ମିଛ କହୁଛ ତମେ? ପାଣି ପିଇଦିଅ ମାମା, ହଇରାଣ କରନି ମାମା। ମାମା ଦେହ ଭଲ ନାହିଁ। ମୁଁ ଗୁଡ୍ ମାମାଟା ନା ତୁ। ଏବେ ଦେଖିପାରିଲେ, ପ୍ରାପ୍ତକୁ ପାଣି ପିଇବାଟା ବି ବହୁତ କଷ୍ଟ। ତାକୁ ମୋତେ ହିଁ ପାଣି ପିଇବାକୁ ପଡ଼ିବ, ନହେଲେ ଏକୁଟିଆ ସେ ପାଣି ହିଁ ପିଉନି। ଆଉ ଏଇଠି ଆମର ତେଲ ଗରମ ହେଇଗଲାଣି, ମୁଁ ନେଇଯାଉଛି ଏବେ ସୋରିଷ ପକେଇ ତାକୁ ଟିକେ ଭଜା କରିଦିଏ। ଏବେ ଦେଖନ୍ତୁ, ପୋଟଳ ମୁଁ ଏଠି ପକେଇଦେଲି ଆଗ। ଆଳୁ ପାଟା ଦେଖନ୍ତୁ ତଳେ ରହିଗଲା। ଆଳୁକୁ ଛୋଟ ଛୋଟ କରିଥିଲି। ପୋଟଳକୁ ଆଗ ଜଷ୍ଟ ଟିକେ ଗୋଟେ ମିନିଟ୍ ପାଇଁ ଭାଜିଦେବି, ତାପରେ ଆଳୁ ପକେଇବି, ଯେହେତୁ ଆଳୁ ଛୋଟ କରିଛି ମୁଁ। ଏବେ ଦେଖନ୍ତୁ, ହଳଦୀ ଆଉ ଲୁଣ ପକେଇ ଦେଇକି ଜଷ୍ଟ ଟିକେ ସମୟ ମୁଁ ଏବେ ଭାଜିଦେଲିଣି ପୋଟଳକୁ, ଆଉ ତାପରେ ଆମେ ଆଳୁ ପକେଇଦେବା। ତାପରେ ଦେଖନ୍ତୁ, ଘୋଡ଼ଣୀ ପକେଇଦେବା।
ଏବେ ଦେଖନ୍ତୁ, ସେଇ ସେମ୍ କଡ଼େଇରେ ମୁଁ ଜଷ୍ଟ ଟିକେ ଘିଅ ନେଇଯାଇଛି ଆଉ ସେଥିରେ ଟିକେ ବଡ଼ ଟେବୁଲ୍ ସ୍ପୁନ୍ ଜିରା ପକାଇ ଦେଇଛି। ଆଉ ଡାଲମାରେ ନା ଟିକେ ଯାହା ବି ଛୁଙ୍କ ଦିଅନ୍ତୁ, ଟିକେ ଏମାଉଣ୍ଟ ଅଧିକ ରହିଲେ ବେଶୀ ଭଲ ଲାଗେ, କାରଣ ପରିବା ବେଶୀ ସେଥିରେ ଥାଏ ନା। ଡାଲମା ହଉ କି ସନ୍ତୁଳା ହଉ, ଛୁଙ୍କ ଟିକେ ଅଧିକ ଦେବା ଦରକାର। ଏବେ ଦେଖନ୍ତୁ, ଅଦା ଜଷ୍ଟ ଟିକେ ପକାଇକି ବେଶୀ ସମୟ ଭାଜିବେନି, ଅଳ୍ପ ସମୟ ଭାଜିବେ, ନହେଲେ ପିତା ଲାଗିବ। ତାପରେ ମୁଁ ପକାଇ ଦେଇଛି ଟମାଟୋ। ସେ ମୁଗ ଡାଲି ହଉ କି ହରଡ଼ ଡାଲି ହଉ, ମୁଁ ସବୁବେଳେ ଏମିତି ହିଁ କରେ। ଏବେ ଦେଖନ୍ତୁ, ଟମାଟୋ ଜଷ୍ଟ ଟିକେ ସିଝି ଆସିଲାଣି ଆଉ ଧନିଆ ପତ୍ର ଜଷ୍ଟ ପକାଇଦେବା ଆମେ। ଆକ୍ଚୁଆଲି ଶୀତ ଦିନେ ଯେଉଁ ଧନିଆ ପତ୍ର, ତା ସ୍ମେଲ୍ ଟିକେ ବହୁତ ଭଲ ଆସିଥାଏ, କିନ୍ତୁ ଏବେ ଧନିଆ ପତ୍ରର ଟିକେ ମୋଟା ମୋଟା ଏତେ ଭଲ ଲାଗେନି, ତ ସେଥିଲାଗି ମୁଁ ଆଗୁଆ ସିଝେଇଦେଲି, ନହେଲେ ଆପଣ ଲାଷ୍ଟରେ ହିଁ ପକାଇଥାନ୍ତେ। ତ ଡାଲମା ଜଲ୍ଦି ଛୁଙ୍କ ଦେଇ ସାରିଲା ପରେ ସବୁ ଲୁଗାପଟା ଶୁଖା ହେଇକି ଏବେ ପ୍ରାପ୍ତୁ ମାମାକୁ ଖୁଆଇଦେବା। ଆଉ ଡାଲମା ଆମର ଦେଖନ୍ତୁ ଅଲମୋଷ୍ଟ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଡାଲମା ମୁଁ ଆଜି ହରଡ଼ ଡାଲି ହିଁ କରିଛି। ଏବେ ଜଷ୍ଟ ଆମେ ତଡ଼କା ଦେଇଦେବା ଆଉ ଆମର ଡାଲମା ହେଇଯିବ ପୁରା ରେଡ଼ି। ଦେଖନ୍ତୁ, ହେଇଗଲା ଆମର ଡାଲମା ରେଡ଼ି।
ଦେଖନ୍ତୁ, ପ୍ରାପ୍ତ ପାଇଁ ଏଠି ଖାଇବା ଜଷ୍ଟ ମୁଁ ଥଣ୍ଡା କରିକି ଅଧା ଲୁଗାପଟା ଯାଉଛି ଶୁଖେଇ ଦେଇକି ଆସିବି। ଦେଖନ୍ତୁ, ଗୋଟେ ବାଲ୍ଟି ଆହୁରି ପୁଣି ଅଛି, ତ କପଡ଼ା ତ ଶୁଖେଇବାକୁ ପଡ଼ିବ। ଆଚ୍ଛା ଆଚ୍ଛା, ନାଇଁ ମାମା, ଚୁପ୍ ହେଇକି ବସିଥା, ମାମା ଶୁଖେଇକି ଆସୁଛି।
ଖଟା ଟିକେ ଦେଲ ଦେଖା, ଠୋପାଟେ ଦେଲ।
ଏଇଠୁ ଖାଅ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଡିନରରେ ମୋର ଏମିତି ରୁଟି ଆଉ ଖାଇବାକୁ ଇଚ୍ଛା ହେଉନି, ତ ସେଥିଲାଗି ମୁଁ ଭାବିଲି ଡାଲମା ଥିଲା ସକାଳର, ତ ଉପମା ବନେଇ ଦେଇଛି। କାରଣ ପ୍ରାପ୍ତିର ପାପା ନାହାନ୍ତି, ସେ ଗୋଟେ ପାର୍ଟିକି ଯାଇଛନ୍ତି। ତ କହୁଥିଲେ କି ମୋତେ ଭଲ ଲାଗୁନି, ପାର୍ଟିରେ କ'ଣ ଖାଇବି, କିଛି ବି ଇଚ୍ଛା ହେବନି। କିନ୍ତୁ ଯାଇଛନ୍ତି, ତାଙ୍କର ଗେଟ୍ ଟୁଗେଦର ଗୋଟେ ଟାଇପ୍ର ହେଉଥିଲା। ଆଉ ଆଫ୍ଟରନୁନ୍ରେ ଆମେ ପ୍ରାପ୍ତୁର ମୋର ଶୋଇ ପଡ଼ିଥିଲୁ ଟିକେ ସମୟ, କିନ୍ତୁ ନିଦ ମୋତେ ହେଲାନି ଏତେ ଜୋରେ, କିନ୍ତୁ ମୁଁ ଟିକେ ରେଷ୍ଟ ନେଉଥିଲି, ଭଲ ଲାଗୁନଥିଲା। ଆଉ ଏବେ ତ କାଶରେ ପୁରା ତଣ୍ଟି ଆଉ ଖୋଲୁନି, ଆବାଜ ଶୁଭାଉଥିବ କି ନାହିଁ ଭଗବାନଙ୍କୁ ଜଣା। ପ୍ରାପ୍ତୁରୁ ଦେଖନ୍ତୁ ଏତେ ହଇରାଣ, ଏନୁ ଖାଇଲା ବେଳକୁ ସେ ପୁରା ଘଣ୍ଟାଟେ ଲଗେଇ ସାରିଲାଣି ମୋତେ ଖୁଆଇବାକୁ। ତା କଥା କ'ଣ କରିବି? ପ୍ରାପ୍ତ, ଏମିତି ଦେଖ ମାମା, ଏମିତି ଦୁଷ୍ଟ ହୁଅନି ବୋଲୁ।
ଦୁଷ୍ଟ ହେଲେ ମାଡ଼। ତ ପ୍ରାପ୍ତ, ତମେ ଖାଇଛ, ପାଟି ଧୋଇନ, ମାଡ଼ ଦରକାର। ତ ଆ ପୂର୍ବରୁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି ନା, ଆକ୍ଚୁଆଲି ଭଏସ୍ ଓଭର ମୁଁ ଏବେ ହିଁ ଦେଇଥିଲି, ତ ସେଥିପାଇଁ ସେଥିରେ ବି ଟୋନ୍ଟା ଟିକେ ଭଲରେ ଶୁଭା ନଥିବ, କେମିତି ଗୋଟେ ଅବାଗିଆ ଶୁଭାଉଥିଲା। ଏବେ ତ ଟୋନ୍ ଆଉ ଜମା ବି ଭଲରେ ଶୁଭା ଯାଉନି। ଆଉ ମତେ ଲାଗୁଛି ବେଶୀ ସମୟ କଥା ହେଲା ବେଳକୁ ବି ମୋର କାଶ ଉଠୁଛି ନା, କଥା ହେଇପାରୁନି। ହ୍ୟାଲୋ। ତ କଥା ହେଇ ହଉନି। ଆଉ ଭିଡ଼ିଓଟା ଆମେ ଏଇଠି ରଖିଦେବା। ପ୍ରାପ୍ତ, don't କିସ୍, ଫୋନ୍କୁ କିସ୍ କରନ୍ତିନି ଗୁଲୁ। ତ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ, ଯେଉଁମାନେ ନୂଆ ଅଛନ୍ତି ସ୍ପେସିଆଲି ସେମାନଙ୍କୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ good night, take care, bye.